ବଢ଼ିଲା ସଂକ୍ରମଣ, ଲାଗୁ ହେଲା କଟକଣା। ଆଜିଠୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ରାତି 9ଟା ପରେ ଘରୁ ବାହାରିବା ମନା। 10ଟା ପରିବର୍ତ୍ତେ ରାତି 9ଟାରୁ ସମସ୍ତ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ଟା ପରେ ଘରୁ ବାହାରିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଗାଇଡଲାଇନ୍ ଅନୁଯାୟୀ 50% କ୍ଷମତାରେ ଚାଲିବ ହୋଟେଲ, ବାର, ରେଷ୍ଟୁରାଣ୍ଟ ଏବଂ ସେଠାରେ ଏକା ସଙ୍ଗରେ 5 ଜଣ ଗ୍ରାହକ ରହିପାରିବେ। 1000 ଦର୍ଶକଙ୍କୁ ନେଇ ଚାଲିବ ଯାତ୍ରା, କିନ୍ତୁ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ସପିଂ ମଲ୍ରେ ଭିଡ଼ ହେଲେ ଦାୟୀ ରହିବେ ମାଲିକ ଏବଂ ନିୟମ ଉଲ୍ଲଂଘନ କଲେ 7 ଦିନ ଯାଏ ସିଲ୍ କରାଯିବ ଦୋକାନ। ଏହା ସହ ନୂଆବର୍ଷରେ ପର୍ଯ୍ୟଟନସ୍ଥଳୀ ଓ ପିକନିକ୍ ଉପରେ ଲାଗିଛି କଟକଣା। ପର୍ଯ୍ୟଟନସ୍ଥଳୀ ଓ ପାର୍କରେ କୌଣସି ପ୍ରକାର ପିକନିକ୍ ହୋଇପାରିବ ନାହିଁ। 50% ଦର୍ଶକଙ୍କୁ ନେଇ କୋଭିଡ କଟକଣା ମଧ୍ୟରେ ଚାଲିବ ସିନେମା ହଲ୍। ବାହାଘର ଏବଂ ବ୍ରତଘରରେ 100 ଜଣ ସାମିଲ ହୋଇପାରିବେ, କିନ୍ତୁ ବାହାଘର ଶୋଭାଯାତ୍ରାରେ କେବଳ 30 ଜଣଙ୍କୁ ଅନୁମତି ମିଳିବ। ସେହିପରି ଶୁଦ୍ଧିକ୍ରିୟାରେ 50 ଜଣ ରହିପାରିବେ। ସମସ୍ତ ସରକାରୀ ଅଫିସ ମଧ୍ୟ 50% କର୍ମଚାରୀଙ୍କୁ ନେଇ ଚାଲିବ, କିନ୍ତୁ ଜରୁରୀ ସେବା ପ୍ରଦାନ କରୁଥିବା ଅଫିସଗୁଡ଼ିକରେ ଏହି ନିର୍ଦ୍ଦେଶନାମା ଲାଗୁ ହେବ ନାହିଁ। ଆଜି ରାତିରୁ ଏହି କଟକଣା ଲାଗୁ ହେବାକୁ ଯାଉଛି। Bureau report, The Quiver.